ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଅ ସମସ୍ତେ। ମୁଁ ଅଛି ଭଲରେ, ଆଶା କରୁଛି ଆପଣମାନେ ବି ଥିବେ ଭଲରେ। ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସଚିନ, ମୋ ଚ୍ୟାନେଲ୍ ସଚିନ ବୟ ଟୁ ବୟ। ଆଜିକି ଦୀର୍ଘ 6 ମାସ 180 ଦିନ କେମିତି କଟିଲା ମୁଁ ବି ଜାଣିଛି। ଭଗବାନଙ୍କ ଦ୍ୱାରା ମୁଁ ସୁସ୍ଥ ହେଇଛି। ଏକ ଛୋଟିଆ ଆକ୍ସିଡେଣ୍ଟରେ ମୋର ଏମିତି କିଛି ହେଇଗଲା ଯେ ପୁରା ଦୀର୍ଘ ମାନେ 6 ମାସ କାଳ ଯମ ଯନ୍ତ୍ରଣା ଯନ୍ତ୍ରଣା କରିଛି। ଏତେ କଷ୍ଟ ମାନେ ମୋ ଲାଇଫ୍ରେ କେବେ ହେଇନଥିଲା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ରକ୍ଷା ପାଇଛି, ନୂଆ ଜୀବନଟେ ପାଇଛି ଆଉ ନୂଆ ଜୀବନଟି ଆରମ୍ଭ କରିବାକୁ ଯାଉଛି। 6 ମାସ କାଳ ୟୁଟ୍ୟୁବରେ ଆପଣମାନଙ୍କୁ ଦେଖା ଦେଇନଥିଲି, ସେଥିଯୋଗୁଁ ବହୁତ ଦୁଃଖିତ। ଆଉ ଏବେ ଆପଣମାନେ ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଖିପାରିବେ। ଆସନ୍ତୁ, ଏଥରକ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଭୁଙ୍କ ଦ୍ୱାରା ଦୀର୍ଘ 6 ମାସ ପରେ ଏବେ ଟିକେ ଟିକେ ଡାକ୍ତର କହିଛନ୍ତି ଆରାମରେ ଏବେ ଟିକେ ଟିକେ ଚାଲିବା ପାଇଁ। ଦେଖିବି, ଚେଷ୍ଟା କରିବି ନୂଆ ଜୀବନ ଷ୍ଟାର୍ଟ କରିବା ପାଇଁ। ପ୍ରଭୁ ମୋତେ ବଞ୍ଚେଇଛନ୍ତି ଏଇଥରକ। ଆପଣମାନଙ୍କ ସପୋର୍ଟ ହେଲେ ଆଗକୁ ଆହୁରି ବଢ଼ିବି। ପ୍ରଭୁ ନୂଆ ଭିଡ଼ିଓ ଷ୍ଟାର୍ଟ କରିବି। 6 ମାସ କେମିତି କଟିଲା ସେଇଟା ବି ନିଶ୍ଚିନ୍ତ ଆପଣଙ୍କୁ ଜଣେଇବି। ଗୋଟାଏ ଖଟ ସବୁ କିଛି ବିତେଇ ଦେଲା ସେଇ ଜୀବନ। ରାତି ଅନ୍ଧାର ଚାରିକାନ୍ଥ ଭିତରେ ମୋର ଜୀବନ ଏମିତି କଟିଛି, ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି। ମାନେ କେହି ବିପଦ ସମୟରେ ସବୁବେଳେ ମୁଁ ସମସ୍ତଙ୍କର ସାହାଯ୍ୟ, ମାନେ ପ୍ରତି ମୋମେଣ୍ଟରେ ଗୋଟେ ଫୋନ୍ରେ ସମସ୍ତଙ୍କ ପାଖେ ପହଞ୍ଚେ। ମାନେ କାହା କାମକୁ ବି ମୁଁ ରଖେ ନା। ହେଲେ ମୋ ବିପଦ ସମୟରେ ମାନେ ଏତେ ସମସ୍ତଙ୍କୁ ଚିହ୍ନିବେ ବିପଦ ପଡ଼ିଲେ। ଏଇଟା ଆପଣମାନଙ୍କୁ ଭିଡ଼ିଓ ଜଣେ ଜଣାଉଛି। ସେଇ ଯୋଗୁଁ ଜଗି ରଖି ଆପଣମାନେ ମିଶନ୍ତୁ, ବିପଦ ସମୟକୁ ଅପେକ୍ଷା କରନ୍ତୁ। ଯେଉଁମାନେ ବିପଦ ସମୟ ରହିବେ, ତାଙ୍କ ପାଇଁ ତୁମ ଜୀବନ ଦେଇଦିଅନ୍ତୁ। ହେଲେ କେହି ବି ଏମିତି ନାହାନ୍ତି, ଆପଣଙ୍କ ବିପଦ ପଡ଼ିଗଲେ କେହି ବି ଆସିବେନି ସାମ୍ନାକୁ। ଏଇଟା ନିରାଟ ସତ୍ୟ। 6 ମାସ ବିଷୟରେ ମୁଁ ସବୁ କିଛିଟା, ଆପଣ ନିଜର ଲୋକ ବି ଆପଣଙ୍କୁ ସାହାଯ୍ୟ କେବେ କରିବେନି। ଯାହାର ସ୍ୱାସ୍ଥ୍ୟ ନଥିବ, କେହି ବି ସାହାଯ୍ୟ କରିବେନି। ସ୍ୱାସ୍ଥ୍ୟ ଥିଲେ ସମସ୍ତେ ସାହାଯ୍ୟ କରିବେ। ସ୍ୱାସ୍ଥ୍ୟ ସରିଗଲେ ସ୍ୱାର୍ଥପର ଜୀବନ ଏଇଟା, ଦୁନିଆଟା ସ୍ୱାର୍ଥପର। ସେଥିଯୋଗୁଁ ଦେଖି ଚାହିଁ ଇଏ କରନ୍ତୁ। ମାନେ 6 ମାସ କାଳ କେବଳ ଘରର ଲୋକ, ନିଜର ମା, ଭଉଣୀ, ଏଇ ବାପା ମା, ଏତିକି ଛାଡ଼ିଦେଲେ ଆଉ ଆପଣଙ୍କର ନିଜର ବନ୍ଧୁବାନ୍ଧବ ଲୋକ ବି ନୁହଁ, ପର ଲୋକ ତ ଛାଡ଼, ନିଜର ଘର ଲୋକ ବି ନୁହଁ, ଭାଇ ଭଗାରୀ କେହି ନୁହଁ କାହାରି। ଆପଣମାନେ ଏଇଟା ନିଶ୍ଚୟ ମନେ ରଖିବେ। ମୁଁ ଏଇଟା ପୁରା ଅଙ୍ଗେ ଲିଭେଇଛି, ଆପଣମାନଙ୍କୁ ସେଥିଯୋଗୁଁ କହୁଛି। କେହି ନୁହଁ ଭାଇ। ଆପଣମାନେ ନିଜେ ବଞ୍ଚନ୍ତୁ ଆଗ, ତାପରେ ନିଜ ପାଖରେ ପଇସା ଥିବ। ମାନେ ଏତେ କଷ୍ଟ ମୁଁ ପାଇଛି ମୋ ଲାଇଫ୍ରେ। ଚାକିରି ନଥିବ, ଘରେ ପଡ଼ିଥିବ, ମେଡ଼ିସିନ ଖାଇବା ପାଇଁ ବି ହାତ ପତେଇବାକୁ ପଡ଼ିଛି ମେଡ଼ିସିନ ଖାଇବା ପାଇଁ। ଯେତେବେଳେ ନିଜ ପାଖରେ ଥିବ, କେହି କାହାକୁ ହାତ ପତେଇବାକୁ ପଡ଼ିବନି। କର୍ମ କରିବ, ନିଜ ହାତରୁ ଖାଇବ। ପ୍ରଭୁ, ଏତେ ଯନ୍ତ୍ରଣା। ଗୋଡ଼ର ଆଣ୍ଠୁର ଉପରକୁ 3 ଇଞ୍ଚ ଉପରକୁ ହିପ୍ ଜାଗା ଫ୍ରାକ୍ଚର ହେଇଥିଲା। ସମ୍ ହସ୍ପିଟାଲରେ ମୋ ଟ୍ରିଟମେଣ୍ଟ ଚାଲିଥିଲା। ସମ୍ ହସ୍ପିଟାଲରେ କହିଲେ କି 3ଟା 3 ଇଞ୍ଚ ବାଲା ସ୍କ୍ରୁ ଲାଗିବ, ତ ସେଇଟା ଲଗିଆ ଯାଇଛି। ସେଠି ଆଡ଼ମିଟ୍ ରହିଲି ମାସେ। ମାସେ ପରେ ଡକ୍ଟର କହିଲା 5 ମାସ ବେଡ଼୍ ରେଷ୍ଟ ନେବ, କିଛି ବି ମାନେ ବେଡ଼୍ରୁ ତଳକୁ ଓହ୍ଲେଇ ହେବନି। ସେ କଥା କହିଲେ ମାନେ ଦୁଃଖର ଆଖିରୁ ଲୁହ ଗଡ଼ିଯିବ। ମାନେ ଖଟରୁ ଓହ୍ଲେଇ ହେବନି, ଯାହା ବି କରିବ, ଯାହାଟା ଯାହା ପାସ୍ ଯାହା ଯାହା କରିବ, ସବୁ କିଛି ଖଟରେ। ମାନେ ଫ୍ରାକ୍ଚର ଗୋଟେ ଏମିତି, ମାନେ ଗୋଟେ କୋମା ପେସେଣ୍ଟ ଯାହା, ଫ୍ରାକ୍ଚର ପେସେଣ୍ଟ ସେ। ତ ଏତେ ମାନେ ଇଏ ହେଇଥିଲା। ଦେଖିପାରୁଥିବେ, ହିପ୍ ଯେଉଁ ଫ୍ରାକ୍ଚର ହେଇଥିଲା, ତା ଏକ୍ସରେଟା ମୁଁ ଦେଇଛି, ଦେଖନ୍ତୁ। ମାନେ ଡକ୍ଟରଙ୍କୁ ମାନିବାକୁ ପଡ଼ିବ, thank you ଦେବାକୁ ପଡ଼ିବ। ସେ ଡକ୍ଟର କନଫିଡେନ୍ସଲି କହିଥିଲେ, ଆପଣ ଅପରେସନ୍ କରନ୍ତୁ, ସକ୍ସେସଫୁଲ୍ ହେବ ଆଣ୍ଡ 8 ମାସରେ ଆପଣ ଚାଲିବେ। ବର୍ତ୍ତମାନ ମୋତେ ରେଷ୍ଟ ନେବାର 6 ମାସ ହେଲା। 6 ମାସରେ ମୁଁ 6 ଥର ପରେ ଯାଇଛି ମେଡ଼ିକାଲ ଟେଷ୍ଟରେ, ସବୁଥର ଏକ୍ସରେ ମୁଁ କରିଛି। ଦେଖି ଦେଖି ଡକ୍ଟର ଏବେ 6 ମାସ ହେଲା, ନେକ୍ସଟ 2 ଡେଜ୍ ପୂର୍ବରୁ ଯାଇଥିଲି। ଡକ୍ଟର କହିଲେ 6 ମାସ ପରେ, କହିଲେ ଏବେ ଚାଲିବା ଟିକେ ଟିକେ ଷ୍ଟାର୍ଟ କରନ୍ତୁ, 8 ମାସରେ ଆପଣ ଯେମିତି ନର୍ମାଲ୍ ଥିଲା ସେଇ ଟାଇପ୍ର ହେଇଯିବ। ତ ଡକ୍ଟର କହିଥିଲେ 8 ମାସରେ ଚାଲିବ। 8 ମାସରେ ଡକ୍ଟର ଲଗେଇଥିଲେ ଚାଲିବା। ତ ସମ୍ ହସ୍ପିଟାଲ ଭଲ ହସ୍ପିଟାଲ ମୁଁ ଜାଣିବାରେ, କାରଣ ଯାହା ଡେଟ୍ ଦେଇଥିଲେ ସେଇ ଅନୁସାରେ ତାଙ୍କ ଟ୍ରିଟମେଣ୍ଟ, ମେଡ଼ିସିନ, ମାନେ ମେଡ଼ିସିନ ଟୋଟାଲ ମୁଁ ଖାଇଛି 445ଟା ପ୍ୟାକେଟ୍, ଗୋଟେ ପ୍ୟାକେଟ୍ରେ 10ଟା ଲେଖା। ମାନେ ମୁଁ କେବେ ମୋର ଜ୍ୱର ହେଲେ ମୁଁ ମେଡ଼ିସିନ ଖାଏନି, କିଛି ବି ଖାଏନି। ମାନେ ଭଗବାନ ଏମିତି ଦେଲେ ଯେ ଏକା ଥରକରେ ଏତେ ମେଡ଼ିସିନ, ମାନେ ଖାଲି ମେଡ଼ିସିନ, ମେଡ଼ିସିନ, ମେଡ଼ିସିନ। ପୁରା ଜୀବନଟା ବିତିଗଲା ସକାଳୁ ସନ୍ଧ୍ୟା ଯାଏଁ ଖାଲି ମେଡ଼ିସିନ ଖାଇ ଖାଇ। ଏତେ ମେଡ଼ିସିନ, ପୁରା ଦିମାଗ ଖରାପ।
କ'ଣ କରିବା, ଭଗବାନ ଯେତେବେଳେ ଯୋଗ ଯାହା ପକାଇବେ ସେଇଟା କେହି ରଖିନାହାନ୍ତି, ରଖିପାରିବେନି। ତ ଆପଣମାନେ ଟିକେ ଦେଖି ଚାହିଁକି, ମାନେ ଏତେ କଷ୍ଟ, ମୋ ଭଳିଆ ଭଗବାନଙ୍କୁ ମୁଁ ଡାକୁଛି, କାହାକୁ ଏମିତି କଷ୍ଟ ଦିଅନ୍ତୁନି। ପୁରା ଯମ ଯନ୍ତ୍ରଣା ହେଲେ ମାନେ ମରିଯିବେ ଯମରେ ଯାହା ଇଏ କରିବେ। ଏମିତିଆ ଘରେ ପଡ଼ିକି ଯେଉଁ ଯନ୍ତ୍ରଣା, ଚାରି କାନ୍ଥ ଭିତରେ ସବୁ କିଛି ପର୍ବ ମୁଁ ଏନ୍ଜୟ କରେ। ଏଇ 6 ମାସ ମାନେ ପୁରା କାଳେ ମାନେ କାନ୍ଦ, ସବୁଦିନ କାନ୍ଦି କାନ୍ଦି ମୋ ଜୀବନ ଯାଇଛି। ମାନେ ଏତେ ଇଏ, ଇଆଡ଼େ ତ ଫାଇନାନ୍ସିଆଲ ମାନେ ହସ୍ପିଟାଲରେ ଯାହା ହେଇଗଲା, ପଇସା ପତ୍ର ଅସୁବିଧା। ତାପରେ 6 ମାସରେ ବି ଚାକିରି ବି ଚାଲିଗଲା ମୋର ଗୋଟେ, ମାନେ ଜୀବନ ଦେଇକି ସେ ଜାଗାରେ ଚାକିରି କରିଥିଲି। ହେଲେ କ'ଣ କରିବା, ଭଗବାନଙ୍କର ଯୋଗ ରହିଲାନି। ପୁରା ଫ୍ୟାମିଲି ଭଳିଆ ମୋର ଗୋଟେ ଥିଲା ସେ ଚାକିରିଟା, ମାନେ ଗଲା ହାରି। ମୋତେ ବହୁତ କଷ୍ଟ ଲାଗିଲା ଯେଉଁଦିନ ଶୁଣିଲି। ଆଉ ମାନେ ଏତେ ସେଦିନ କାନ୍ଦ ଲାଗିଲା। ପୁରା ଜୀବନ ଦେଇ ଦେଇଥିଲି, ମୋ ଫ୍ୟାମିଲି ଭାବି ଦେଇଥିଲି ସେ ଅଫିସଟାକୁ, ମୋ ଘର ଭାବି ଦେଇଥିଲି। ହେଲେ କ'ଣ କରିବା, ଭଗବାନଙ୍କର ଯୋଗ ନଥିଲା ସେ ଜାଗାରେ ମୋର। ଆଉ ଏ ଆକ୍ସିଡେଣ୍ଟ ନ ହୁଏ କି ମୋର ସେ ଜାଗାରେ ରିଟାୟାର୍ଡ଼ ନ ହୁଏ। ଠିକ୍ ଅଛି, ଦେଖିବା। କାମ ଯେହେତୁ ଶିଖିଛେ ତ କାମ ମିଳିବ ଯେମିତିକା ହେଲେ, ଭଗବାନ କରନ୍ତୁ। ଆଉ ସେ ଅଫିସକି ବି କେବେ ଭୁଲି ପାରିବିନି। ସିଏ ବି ଯେତିକି ହଉ ଯେତିକି ମୋତେ ସାହାଯ୍ୟ କରିଛନ୍ତି। ଆପଣମାନେ ସବୁବେଳେ ମନେ ରଖିଥିବେ, ସବୁବେଳେ ଧୈର୍ଯ୍ୟରେ ଚାଲିବେ ଆଉ କନଫିଡେନ୍ସଲି ସେ ଜାଗାରେ ଚାକିରି କରିବେ। ଭଗବାନ ଯେମିତିକା ହେଲେ ଇଏ କରିବେ। ଆଉ ସେ ଜାଗାରେ ମୋର ପୁରା ନିଜ ଘର ଲୋକ, ଆଉ ମୁଁ ଅଫିସ୍ ଷ୍ଟାଫ୍ ଭାବେନି। ଯାହା ହଉ ଯେତିକି ସାହାଯ୍ୟ କରୁଛନ୍ତି, ଭଗବାନଙ୍କ ପାଇଁ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି, ସବୁବେଳେ ଭଲରେ ରହନ୍ତୁ, ଆଗକୁ ଯାଉ। ମାନେ ଏତିକି ସାହାଯ୍ୟ କରୁଛନ୍ତି, କେହି ସାହାଯ୍ୟ କରିବେନି। ନିଜ ଘର ଲୋକ ବି ଆଜ୍ଞା ସାହାଯ୍ୟ ମୋତେ ଟିକେ ନାକୁ ବି କରିନାହାନ୍ତି। ତ ସେମାନେ ଯେତିକି କରିଛନ୍ତି ବହୁତ କୃତଜ୍ଞତା କରୁଛି ମାନେ ସେମାନଙ୍କୁ। ଦେଖିବା, ଆଉ ଚାଲିଛି ଏବେ ଟିକେ ଟିକେ। ଆପଣ ଭିଡ଼ିଓ ଦେଖିବେ, ମୁଁ ବି ଟିକେ ଟିକେ ଏବେ ଚାଲିବା ଷ୍ଟାର୍ଟ କଲାଣି। ତ ଦେଖାଯାଉ ଭଗବାନଙ୍କ ଦ୍ୱାରା କ'ଣ ହେଉଛି। ଦୁଇଟା ତିନିଟା ଜାଗାରେ ଇଣ୍ଟରଭ୍ୟୁ ବି ଦେଇକି ଆସିଲାଣି। ଦେଖାଯାଉ, ସେମାନେ ବି ଜଣେଇବେ। ଆଉ ନିଶ୍ଚିନ୍ତ ତ କାମ କରିବା, ଭିଡ଼ିଓ ବି ଚାଲିବ। ଭଗବାନ ତ ଏତେ ଅନ୍ଧ ନୁହଁ, ସେ ସବୁବେଳେ ବି ଯେମିତିକା ହେଲେ ବି ଯେ କଷ୍ଟ ଦୁଃଖ ସବୁବେଳେ ଆସିଥାଏ। ମୋର କଷ୍ଟ ସେ ଟାଇମ୍ଟା ଚାଲିଥିଲା। ଏବେ ପ୍ରଭୁଙ୍କ ଦ୍ୱାରା ମୁଁ ଟିକେ ଟିକେ ସୁସ୍ଥ ହେଇ ଆସିଲାଣି। ଆଉ ଆପଣମାନେ ବି ଭିଡ଼ିଓ ଦେଖିଲେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।